ଗାରେଇ ମଠ ବହୁତ ବଢ଼ିଆ ମଠ। ଆଉ ଥରେ ଯିଏ ଆସିଛି ସେ କେବେ ବି ଭୁଲି ପାରିବନି। ଭାଇ ଜୟ ଜଗନ୍ନାଥ। ଭାଇ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ବଢ଼ିଆ ଥିବେ, ଭଲରେ ଥିବେ। ଗାଇଜ୍, ଆମେ ଆଜି ଯାଉଛୁ ଜଗାକୁ ଦର୍ଶନ କରିବାକୁ, ଯାହାକି ଗାରେଇ ମଠ। ଗାରେଇ ମଠ କେଉଁଠି ତ ଆପଣ ଜାଣିଥିବେ କି ନାହିଁ ମୋତେ କମେଣ୍ଟ କରିବେ। ଯଦି ନ ଜାଣିଥିବେ ତାହେଲେ ମୋ ସାଙ୍ଗେ ଜଲ୍ଦି ଆସନ୍ତୁ, ଯିବା ଗାରେଇ ମଠ। ଗାରେଇ ମଠରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ମାନେ ସୁଭଦ୍ରା ବହୁତ ବଢ଼ିଆ ସେ ମୂର୍ତ୍ତି ଅଛି। ଅବଶ୍ୟ କ୍ୟାମେରା ଭିତରୁ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ସେଠି ପହଞ୍ଚିଲେ ଜଣାପଡ଼ିବ କେମିତିକା ସବୁ ଅଛି। ଆଉ ପ୍ଲେସ୍ ବହୁତ ବଢ଼ିଆ ପ୍ଲେସ୍। ଆମେ ଥରେ ଦୁଇଥର ଯାଇଥିଲୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ସେଠି ବି ଖାଇଥିଲୁ, ଅଭଡ଼ା ଖାଇଥିଲୁ। ସେଠି ଅଭଡ଼ା ମାତ୍ର 85 ଟଙ୍କାରେ ଅଭଡ଼ା, ବହୁତ ବଢ଼ିଆ ଅଭଡ଼ା। ଯଦି ଖାଇବେ, ଯଦି ବୁଲିବେ, ଜଲ୍ଦି ଆସ, ଡେରି ନକରି। ଗାଈ ଲେଫ୍ଟ ସାଇଡ଼୍ରେ ଆସିବେ, ଯାଇକି ଆମର ପଡ଼ିଯାଉଛି ସେଠି ହେଲା ବ୍ରିଜ୍, ଯାହାକି ବହୁତ ପୁରୁଣା ବ୍ରିଜ୍। ଏବେ ସେଇଟା କାମ ହେଇକି ପୁରା ଫିନିସିଂ ହେଇଯାଇଛି। ଗାଈ ଆମର ସେପଟେ ବି ବାଟ ଥିଲା, ସେପଟେ ସର୍ଟକଟ ରୋଡ଼, କିନ୍ତୁ ଆକ୍ଚୁଆଲି ଆମେ ତେଲ ପକାଇବା ପାଇଁ ଆମେ ସେଥିପାଇଁ ଏପଟେ ଆସିବାକୁ ପଡ଼ିଲା। ସେପଟେ ଯଦି କାକଟପୁର ଦେଇକି ଆସିବେ ତାହେଲେ ଲତାରାଣ ଦେଇକି ଆସିବେ, ଅମଣାପାଟଣା ଲତାରାଣ ଦେଇକି ଆସିବେ। ଇଏ ହେଇଗଲା ଆମର ବ୍ରିଜ୍, ଯାହାକି ତାଳଦା ବ୍ରିଜ୍। ବର୍ତ୍ତମାନ ଗାଇଜ ଆମେ ପହଞ୍ଚି ଯାଇଛୁ ବ୍ରିଜ୍ ଏପଟେ, ଯାହାକି ମହାବୀର ମନ୍ଦିର ଏପଟେ ଅଛନ୍ତି। ଆମେ ବ୍ରିଜ୍ ଏପଟକୁ ପଳେଇ ଯାଇଛୁ, ସେପଟେ ହେଲା ଆମର ବ୍ରିଜଟା। ବ୍ରିଜ୍ରୁ ଲେଫ୍ଟ ସାଇଡ଼୍ରେ ଆମର ଯିବେ ଗାରେଇ ମଠ। ଫାଇନାଲି ଭାଇମାନେ ଆମେ ପହଞ୍ଚି ଯାଇଛୁ ଗାରେଇ ମଠ ପାଖେ। ଆଉ ଇଏ ଗୋଟେ ବର ଗଛ, ବହୁତ ପୁରୁଣା ବର ଗଛ, ବହୁତ ବଡ଼ ବର ଗଛ ଏଇଟା। ଫାଇନାଲି ଭାଇମାନେ ଆଜ୍ଞା ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଗାଇଜ ଇଏ ହେଲା ଅରୁଣ ସ୍ତମ୍ଭ, ଦେଖିପାରୁଥିବେ। ବାସ୍ ଇଏ ହେଲା ମନ୍ଦିର। ଗାଈ ଦେଖିପାରୁଥିବେ, ଇଏ ହେଲା ବହୁତ ବଢ଼ିଆ ମାନେ ପ୍ଲେସ୍। ଆ ଭିତରୁ ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ ଆମର। ଆ ଭିତରେ ଯାହା କ୍ୟାମେରା ତୁମେ ୟୁଜ୍ କରିପାରିବ। ଗାଈ ଦେଖିପାରୁଥିବେ, ହେଲା ମନ୍ଦିର, କେତେ ବଢ଼ିଆ ମନ୍ଦିର। ଫାଇନାଲି ଭାଇମାନେ ଆଜ୍ଞା ଆମେ ଭିତରକୁ ଯିବୁ, ଯାହାକି ଭିତରେ ମୋବାଇଲ କି କ୍ୟାମେରା ଫ୍ୟାମେରା କିଛି ଆଲାଉ ନାହିଁ। ଭିତରେ ଯାହା ଆମେ ଦର୍ଶନ କରିକି ଯାହା ବାହାରକୁ ଆସିବୁ। ଆକ୍ଚୁଆଲି ଭିଡ଼ିଓ ଆଲାଉ ନାହିଁ, ଆପଣ ତ ଫାଷ୍ଟରୁ କହୁଛି, ଏବେ ବି କହୁଛି। ଆମେ ଆଜ୍ଞା ଯାଉଛୁ ଦର୍ଶନ କରିବା ପାଇଁ। ଆପଣ ଟିକେ ଏଠି ରହିଯାଆନ୍ତୁ, ମୁଁ ଦର୍ଶନ କରି ଆସିଲେ ସବୁ ଜିନିଷ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇଦେବି। ଭାଇ ଜୟ ଜଗନ୍ନାଥ। ଭାଇ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ କ'ଣ ଆପଣଙ୍କୁ କହିବି, ଆପଣ ତ ସବୁ ଦେଖିଲେ, ଆଉ ଗୋଟେ ଜିନିଷ ବାକି ରହିଗଲା, ଆସନ୍ତୁ ମୋ ସାଙ୍ଗରେ। ଆଉ ଏଠି ପ୍ଲେସ୍ ଆମେ ଆଉ ଥରେ ଆସିଥିଲୁ, ଏଠି ଅଭଡ଼ା ଖାଇଥିଲୁ, ବହୁତ ବଢ଼ିଆ ଅଭଡ଼ା। ମାନେ ଆପଣ ବିଶ୍ୱାସ କରିବେନି, 80-85 ଟଙ୍କାରେ ଅଭଡ଼ା, ବହୁତ ବଢ଼ିଆ ଅଭଡ଼ା ମାନେ ଖାଇଥିଲୁ। ଆମେ କହୁଛୁ 6-7 ମାସ ତଳେ ଆସିଥିଲୁ ସେତିକିବେଳେ। ଗାଈ ଆଉ ଗୋଟେ ବି ଦେଖିପାରୁଥିବେ, ଏଠି ଅଛି ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଏଠି ଗୋଟେ ବି ମୂର୍ତ୍ତି ଅଛନ୍ତି। ହଁ, ଗାଇଜ ଏଠି ସବୁ ବିଭିନ୍ନ ଟାଇପ୍ର ମାନେ ଲେଖା ଅଛି, ଯାହାକି ଅନ୍ନପ୍ରସାଦ ପାଇଁ ଆପଣ 80 ଟଙ୍କାରେ ଖାଇପାରିବେ। ତାପରେ ମୋବାଇଲ ନମ୍ବର ବି ଅଛି ଯୋଗାଯୋଗ କରିବା ପାଇଁ, କିଛି ନାହିଁ, ବହୁତ ବଢ଼ିଆ ଟ୍ରଷ୍ଟ ବି ଅଛି। ଆଉ ଇଏ ହେଲା ମନ୍ଦିରର ଏଣ୍ଟ୍ରି।
ଏପଟେ ଗୋଟେ ଦୁଆର ମୁହଁ ଅଛି, ଆଉ ଆଗରେ ବି ଅଛି। ଆଉ ଏଠି ବହୁତ ବଡ଼ ବଡ଼ ବଳଦ ବି ଏଇ ଘରେ ମାନେ ଅଛନ୍ତି। ମୁଁ ଆରଥରକ ଆସିଥିଲି ଦେଖିଥିଲି, ଏଥର ବି ଅଛନ୍ତି ବା ଏଇଠି। ଏ ଦେଖିପାରୁଥିବେ, ଏପଟେ ବି ଅଛନ୍ତି ବଳଦ, ବହୁତ ସାରା ବଳଦ ଅଛନ୍ତି। ଆଉ ଭାଇମାନେ ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍। ଏଇଟା ବହୁତ ବଢ଼ିଆ ଲାଗେ। ଠାକୁରଙ୍କ ପଛପଟେ ଯେଉଁଟା ଅଛି, ଯେଉଁ ଦୁଆର ମୁହଁ ଅଛି ଏପଟେ, ସେପଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ବହୁତ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ। ଏଗୁଡ଼ା ସବୁ ମାନେ କିଛି ନଥିଲା, ସବୁ ମାନେ ଏବେ ସବୁ ପଡ଼ିଯାଇଛି ସବୁ ଇଏ ଟାଇପ୍ର। ଯଦି କାକଟପୁର ପରେ ଆସୁଛନ୍ତି, ତାହେଲେ କାକଟପୁର ଲତାରାଣ ପଟେ ରୋଡ଼ ଦେଇକି ଆପଣ ଲେଫ୍ଟ ସାଇଡ଼୍ରେ କଟିଯିବେ, କମ୍ ସମୟରେ ଜଲ୍ଦି ପହଞ୍ଚିଯିବେ। ଆଉ ପ୍ଲେସ୍ ବହୁତ ବଢ଼ିଆ ପ୍ଲେସ୍, ଆପଣ ଦେଖିଲେ ମୁଁ ଆଉ କ'ଣ କହିବି। ଦେଖିପାରୁଥିବେ ମୋ ମନ୍ଦିର କେତେ ବହୁତ ବଡ଼ ମନ୍ଦିର ଦେଖିଥିବେ। ଆକ୍ଚୁଆଲି ତାଳଦା ବ୍ରିଜ୍ ଯେଉଁ ହେଲା, ସେଇ ବ୍ରିଜ୍ ସକାଶେ ହିଁ ଆମେ ଆସିବାକୁ ପାରିଲୁ, ମାନେ ଆସିଲାକୁ ବହୁତ ସୁବିଧା ହେଇଗଲା। ଆଉ ତାଳଦା ବ୍ରିଜ୍ ଯେତେବେଳେ ନଥିଲା, ସେତେବେଳେ ମାନେ ଲୋକ ସେପଟେ ବୁଲି ବୁଲି ଆସୁଥିଲେ। କେଉଁ ପଟେ ନା ଆମର ଶିଖରହାଟ ବ୍ରିଜ୍ ସେପଟେ ଦେଇକି ଆସୁଥିଲେ। ଏପଟେ ବ୍ରିଜ୍ ହେଇଗଲା ତାଳଦା ବ୍ରିଜ୍ ବୋଲି, ସେଥିପାଇଁ ବହୁତ ଜଲ୍ଦି ଆମେ ପହଞ୍ଚି ଯାଉଛୁ। 10 କିଲୋମିଟର, ମାତ୍ର 10 କିଲୋମିଟର, କାକଟପୁର ମାତ୍ର 10 କିଲୋମିଟର। ଗାଈ ଦେଖିପାରୁଥିବେ କେତେ ବଢ଼ିଆ ଭଗବାନ ଏଇଠି ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏ ସବୁ ବଳଦ ଗାଈ ଦେଖିପାରୁଥିବେ, ସବୁ ବଳଦ ଭାଇ ମିନିମମ୍ 1 2 3 4 5 6 7, ଏପଟେ 7, ସେପଟେ ଏପଟେ 7ଟା ବଳଦ, ଏପଟେ ଛୋଟ ଛୋଟ ବାଛୁରୀ ଅଛନ୍ତି। କେତେ ବଢ଼ିଆ ଦେଖାଯାଉଛନ୍ତି ଦେଖିପାରୁଥିବେ। ଗାରେଇ ମଠ ଯେ ବହୁତ ବଢ଼ିଆ ମଠ, ଆଉ ଥରେ ଯିଏ ଆସିଛି ସେ କେବେ ବି ଭୁଲି ପାରିବନି। ମଠ ବହୁତ ବଢ଼ିଆ ଲାଗିବ, ପୁରା ଶାନ୍ତି ଶୃଙ୍ଖଳା ବହୁତ ବଢ଼ିଆ, ଲୋକମାନଙ୍କ ବ୍ୟବହାର ବି ବହୁତ ବଢ଼ିଆ। ଭାଇମାନେ ଗୋଶାଳ କେମିତି ଦେଖିଲେ, କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ଜାଣିଛି ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଆଉ ଗାଇସ୍ ଦର୍ଶନ ତ ବଢ଼ିଆ ସେ ହେଇଗଲା, ଭିତରକୁ ଯାଇକି ଦର୍ଶନ କରିଦେଲୁ। ଏଠି ଗୋଟେ ମାନେ ମହାଦେବ ମନ୍ଦିର ଅଛି ଏଠି ଗୋଟେ, ଯାଇକି ବହୁତ ବଢ଼ିଆ ମନ୍ଦିର। ଗାଇସ୍ ହେଲା ମହାଦେବ ମନ୍ଦିର। ଗାଇସ୍ ବର୍ଷା ଆସିଲାଣି ପ୍ରବଳ ଜୋରେ, ଆଉ କ'ଣ କରିବି, ଏତେ ବାଟରୁ ଆସିଛୁ, ଯଦି ଦର୍ଶନ ନ କରିବୁ ଗଲେ ଭଲ ଲାଗିବ। ଗାଇଜ୍ ଇଏ ହେଲା ବଡ଼ ଦାଣ୍ଡ, ଯାହାକି ଏଠି ରଥ ଟଣା ହୁଏ। ଆମର ଏଠୁ ମାଉସୀ ମା ଘର ମ୍ୟାକ୍ସିମମ୍ 1 କିଲୋମିଟର ଭିତରେ ରହିବ। ମାଉସୀ ମା ଘର ଏଇ ସିଧାରେ ଅଛି। ବଡ଼ ଦାଣ୍ଡ ଦେଖିଥିବେ କେଉଁ କେତେ ବହୁତ ସ୍ପେସ୍ ବି ଅଛି। ବଡ଼ ଦାଣ୍ଡଠୁ ମାଉସୀ ମା ମନ୍ଦିର ଆମେ ଯେମିତି ହେଲେ ଯାଇକି ପହଞ୍ଚିବା। ଗାଇଜ୍ ବର୍ତ୍ତମାନ ଆମେ ମାଉସୀ ମା ମନ୍ଦିର ପାଖକୁ ଆମେ ଯାଉଛୁ। ଯାଇକି ବର୍ଷା ହେଉଛି ନା, ବର୍ଷା 5-10 ମିନିଟ୍ ବର୍ଷା ହେଲା, କିନ୍ତୁ ଭଲ ବର୍ଷା ହେଇଛି। ଫାଇନାଲି ଭାଇମାନେ ଇଏ ହେଲା ମାଉସୀ ମା ମନ୍ଦିର, ଯାହାକି କେତେ ବଡ଼ ବଢ଼ିଆ ମନ୍ଦିର ଦେଖିପାରୁଥିବେ। ବର୍ଷା ଛାଡ଼ି ଯାଇଛି ସେଥିପାଇଁ। ଆକ୍ଚୁଆଲି ଭାଇମାନେ ଦେଖିପାରୁଥିବେ କେତେ ବଡ଼ ସ୍ପେସ୍ ଏଠି, ଯାହାକି ମଣ୍ଡପ ଟାଇପ୍ର ହେଇଛି, ବହୁତ ବଢ଼ିଆ ମଣ୍ଡପ ହେଇଛି। ଏଠି ଲୋକ ବି ତାସ ଫାସ ଖେଳୁଛନ୍ତି, ପୁରା ବଢ଼ିଆ ଇଏ କରୁଛନ୍ତି। ଆଉ ବର୍ଷା ଦିନ ପାଇଁ ବହୁତ ସେଫ୍ଟି। ଆଉ ଇଏ ହେଲା ଆମର ଦେଖିପାରୁଥିବେ ଗାଈ, ଦେଖିପାରୁଥିବେ ଇଏ ହେଲା ମାଉସୀ ମା ମନ୍ଦିର, କେତେ ବଢ଼ିଆ ମନ୍ଦିର। ଆଉ ଇଏ ଯେତିକି ଜୋରରେ ମାନେ ଗଛ ବୃଛ ଅଛି, ପୁରା ସମାନେ ସତିକି ମାନେ ସନ୍ଧ୍ୟା ହେଇଯାଉଛି ସେଇ ଟାଇପ୍ର ଲାଗୁଛି। ଗାଈ ଦେଖନ୍ତୁ କେତେ ବଢ଼ିଆ ମାଉସୀ ମା ମନ୍ଦିର। ଆଉ ପାରା ପ୍ରବଳ ଜୋରେ ପାରା। ୱାଓ, କେତେ ବଢ଼ିଆ ଲାଗୁଛି ଭାଇ ନା, ଏ ବହୁତ ବଢ଼ିଆ ଲାଗୁଛି ଗାଈ, ବିଶ୍ୱାସ କରିବନି ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ହଁ, ପାଦ ଖସୁଛି, ଏତେ ବଢ଼ିଆ ଲାଗୁଛି।
ପାଦ ଖସୁଛି।
ମାନେ ମାଉସୀ ମା ମନ୍ଦିର ଏଠି ମାନେ ବହୁତ ବଢ଼ିଆ ଲାଗୁଛି।
ବହୁତ ଦିନ
ଇଚ୍ଛା ହଉଛି ଏଠି ରହିଯିବାକୁ।
ଏଇଟା ବନ୍ଦ ଅଛି ବହୁତ ଦିନ ହେଲାଣି।
ହଁ, ବନ୍ଦ ଥିବ ନିଶ୍ଚିନ୍ତ।
ଲୋକ ଆସିଲେ ଜାଣନ୍ତ ନା, ଏ ରଥଯାତ୍ରା ଟାଇମରେ ଖାଲି ହୁଏ ନା।
ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଭାଇମାନେ ଆକ୍ଚୁଆଲି ବନ୍ଦ ଅଛି ମାଉସୀ ମା ମନ୍ଦିର। ଆଉ ତା ଚାରିଆଡ଼େ ଆମେ ଟିକେ ବୁଲିକି ଦେଖିଦେବା।
ମେନ୍ ଗେଟ୍ ଏପଟେ।
ଗାଈ ଦେଖିପାରୁଥିବେ ଇଏ ହେଲା ମନ୍ଦିର। ଓ
ମିଳିବେ।
ବର୍ଷା ପକେଇଲା, ଚାଲ ଯିବା ଭାରି। ଗାଈ, ଆକ୍ଚୁଆଲି ବର୍ଷା ପ୍ରବଳ ଜୋରେ ପକେଇଲାଣି, ଆମେ ଚାଲିଲୁ ଘରକୁ। ବାବା।
ବାରେ।
ହିଲୁ, ବାଗେଇକି ପଡ଼ିବୁ।
ଖାଲି ପାରା ମାନେ ଖାଲି କଣ କରିଦେଇଛନ୍ତି।
ଗାଇଜ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖିପାରୁଥିବେ ତ କେଉଁ ଟାଇପ୍ର ମନ୍ଦିର। ଆଉ ଗାଇଜ୍, ଆମେ ରହିଲୁ, ପୁଣି ଦେଖା ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।